ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନିତା ଅନିତା କିଚେନକୁ। ଆଜି ଆମେ ମଟନ୍ ରେସିପି ବନେଇବା, କିଛି ନିଆରା ଷ୍ଟାଇଲରେ ବନେଇବା, ବହୁତ ବଢ଼ିଆ ଲାଗିବ ଖାଇବା ନାଗି। ତ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମାଂସ ନେବା। ତ ମୁଁ 1 କେଜି ମାଂସ ନେଇଛି, ସେଇ ହିସାବରେ ମସଲା ନେଇଛି। ତ ମାଂସକୁ ଭଲ ଭାବରେ ଧୋଇ ନେବା ପ୍ରଥମେ, ତାପରେ ସେଥିରେ ଲେମ୍ବୁ ରସ ପକାଇବା। ତ ଫାଳେ ଲେମ୍ବୁ ରସ ପକାଇବା, ତାପରେ କଟା ପିଆଜ କିଛି ପକାଇବା। ତ ପିଆଜ ପକାଇକି ଟିକେ ଖେଳେଇ ନେବା। ସେଥିରେ ଆମେ ପକାଇବା ଲଙ୍କାଗୁଣ୍ଡ ହାଫ୍ ଚାମଚ। ତ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଟିକେ କମ୍। ତାପରେ ଆମେ ସେକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇଲା ଭିତରେ ଆମେ ସେଥିରେ ଧନିଆ ପତ୍ର, କିଛି କଟା ଧନିଆ ପତ୍ର ପକାଇ ନେବା। ତ କଟା ଧନିଆ ପତ୍ର ପକାଇକି ଆମେ ତାପରେ ସୋରିଷ ତେଲ ଦେଇଦେବା। ତ ତେଲ ଦେଇକି ଆମେ ଗୋଳେଇବା। ତ ଏମିତି ମସଲା ଦେଉଥିବା ଆଉ ଆମେ ଭଲ ଭାବରେ ଗୋଳେଇ ନେଉଥିବା, ଯେମିତି ମାଂସ ସହିତ ମସଲା ଆମର ଭଲ ଭାବରେ ମିଶିଯିବ ଆଉ ବହୁତ ବଢ଼ିଆ ଲାଗିବ ଏଇ ରେସିପିଟି। ତାପରେ ଆମେ ମେଥି ପତ୍ର ପକାଇଦେବା ହାଫ୍ ଚାମଚ ଟିକେ କମ୍। ତାପରେ ଆମେ ତାକୁ ଭଲ ଭାବରେ ଖେଳେଇ ନେବା। ତ ତାପରେ ଆମେ ସେଥିରେ ପକାଇବା ଜିରା ଗୁଣ୍ଡ ହାଫ୍ ଚାମଚ ଟିକେ କମ୍, ଆଉ ଆମର ଧନିଆ ଗୁଣ୍ଡ ହାଫ୍ ଚାମଚ ଟିକେ କମ୍। ତାପରେ ଆମେ ଭଲ ଭାବରେ ଗୋଳେଇବା ଆକୁ। ଗରମ ମସଲା ଆପଣ ଏବେ ଚାହିଁଲେ ପକାଇ ପାରିବେ। ଗରମ ମସଲା ମାନେ ଆମର ଯେଉଁ ଡାଲଚିନି ଗୁଣ୍ଡ, ଆମର ଯେଉଁ କିଣା ଗରମ ମସଲା ନୁହେଁ। ତ ଜିରା ଗୁଣ୍ଡ ପକାଇଦେବେ ହାଫ୍ ଚାମଚ ଟିକେ କମ୍। ଏସବୁ ମସଲା ଶୁଖିଲା ପଡ଼ି ସାରିଲା ପରେ ଆମେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେବା। ତ ଗୋଲମରିଚ ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ତାକୁ ଭଲ ଭାବରେ ଗୋଳେଇକି ଆମେ ମ୍ୟାରିନେଟ୍ କରିକି ରଖିଦେବା 30 ମିନିଟ୍ ଉପରେ ଟାଇମ୍। ତ ତାପରେ ଆମେ କଢ଼େଇ ବସେଇକି ସେଥିରେ ତେଲ ଦେଇଦେବା। ତ ତେଲ ଆମେ ନେବା ସୋରିଷ ତେଲ। ତ ସୋରିଷ ତେଲରେ ମଟନ୍, ଚିକେନ୍ କିମ୍ବା ମାଛ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ତେଲକୁ ଆମେ ଭଲ ଭାବରେ ଗରମ କରିବାକୁ ଛାଡ଼ି ନେବା। ତାପରେ ଆମେ ଆଳୁକୁ ଭାଜି ନେବା। ତ ଆଳୁରୁ ଆପଣମାନେ ଚୋପା ଛଡ଼େଇବେନି, ଆଳୁର ଚୋପା ଥିଲେ ବହୁତ ବଢ଼ିଆ ଲାଗେ ଖାଇବା ଲାଗି। ତାପରେ ଆମେ ତେଲରେ ଆଳୁକୁ ପକାଇଦେଲେ, ତାପରେ ଆମେ ଟିକେ ତାକୁ ଖେଳେଇ ନେବା। ତ ଆଳୁକୁ ଆମେ ଭଲ ଭାବରେ ଲାଲ କରିବାକୁ ଛାଡ଼ି ନେବା, ସେଇ ହିସାବରେ ହିଁ ଭାଜିବା, କାହିଁକିନା ଆଳୁଟି ଆମର ଲାଲ ପଡ଼ିଯାଇଥିଲେ 70ରୁ 100ରୁ 70% ସିଝିଥିବା ଦରକାର, ଆଉ 30% ଆପଣଙ୍କର ସିଝିଯିବ ତରକାରୀ ରାନ୍ଧିଲା ଟାଇମ୍ରେ। ତ ଦେଖନ୍ତୁ, ଆଳୁ ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଆର ସାଇଡ଼୍କି ନଉଟେଇ ଦେବା। ତ ଏଇ ରେସିପିଟି ଆପଣ ରୁଟି ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ନିହାତି ଏଇ ରେସିପିଟି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଏଇ ଟାଇପ୍ର ଭାଜି ହେଇଯାଇଛି, ତାକୁ ଆମେ କାଢ଼ି ନେଲେ। ସେଇ ତେଲରେ ଆମେ ଆଉ କିଛି ତେଲ ଟିକେ ଦେଇଦେବା। ତାପରେ ଆମେ ଗୋଟା ମସଲା ପକାଇଦେବା। ତ ଗୋଟା ମସଲା ଡାଲଚିନି, ଗୁଜୁରାତି, ଲବଙ୍ଗ, ଆପଣ ଏଇ ମସଲା ହିଁ ପକାଇବେ। ତାକୁ ଭଲ ଭାବରେ ଟିକେ ଗରମ କରିନେବେ। ତାପରେ ଆପଣ ଯେଉଁ କଟା ପିଆଜ କାଟିକି ରଖିଥିବେ ତାକୁ ପକାଇଦେବା। ତ ତାକୁ ପକାଇକି ସ୍ଲାଇଟ୍ ଟିକେ ଲୁଣ ପକାଇଦେବା, ଯେମିତି ଆମର ଜଲ୍ଦି ପିଆଜ ଭଲ ଭାବରେ ଭାଜି ହେଇଯିବ। ତ ପିଆଜ ଦେଖନ୍ତୁ ଆମର ଭାଜି ହେଇଯାଇଛି ଭଲ ଭାବରେ। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତ ଅଦା ରସୁଣ ପେଷ୍ଟ ଦେଇକି ଆମେ ମସଲାକୁ ଭଲ ଭାବରେ ଖେଳେଇ ନେବା। ତ ଅଦା ରସୁଣ ପେଷ୍ଟ ପଡ଼ିସାରିଲା ପରେ ଆମେ ମିନିମମ୍ 4-5 ମିନିଟ୍ ଆକୁ ଭଲ ଭାବରେ ପିଆଜ ସହିତ ଭାଜିବା, କାହିଁକିନା ଯଦି ଆମେ ଭଲ ଭାବରେ ମସଲାକୁ ନ ଭାଜିବା, ଆର କଞ୍ଚା ସ୍ମେଲଟା ରହିଯିବ। ତ ସେଥିଲାଗି ଆମେ ଆକୁ ଭଲ ଭାବରେ ଭାଜି ନେବା। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାଆନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, 5 ମିନିଟ୍ ପରେ ଆମର ହେଇଯାଇଛି ଟାଇମ୍। ପିଆଜ ସହିତ ରସୁଣ ଭଲ ଭାବରେ ରସୁଣ ଅଦା ଭାଜି ହେଇଯାଇଛି। ତାପରେ ମୁଁ ଦେଖନ୍ତୁ ବଡ଼ ସାଇଜ୍ର ଦୁଇଟା ଟମାଟୋ ନେଇଥିଲି, ତାକୁ କାଟିକି ରଖିଥିଲି, ତାକୁ ପକାଇଦେବା। ତ ତାକୁ ପକାଇକି ଆମେ ମସଲା ସହିତ ଭଲ ଭାବରେ ଖେଳେଇବା। ତ ଆକୁ ଭଲ ଭାବରେ ଆମେ ଭାଜି ନେବା। ତ ମିନିମମ୍ 2-3 ମିନିଟ୍ ଆମେ ଭାଜି ନେଲେ। ଦେଖନ୍ତୁ, ଆମର ଭଜା ହେଇଯାଇଛି। ତାପରେ ମୁଁ ଏଥିରେ ନେଇଛି ଲୁଣ ହାଫ୍ ଚାମଚ ଟିକେ କମ୍, ମାନେ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ମୁଁ କହିଦେଉଛି ଆପଣମାନଙ୍କୁ କ'ଣ କେତେ ସବୁ ମସଲା ନେନି। ତ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଲଙ୍କାଗୁଣ୍ଡ ତ ଆମେ ପକାଇଥିଲେ। ତ ତାପରେ ମୁଁ ପକାଇଛି ହାଫ୍ ଚାମଚ ଟିକେ କମ୍ ଲଙ୍କାଗୁଣ୍ଡ ଆଉ ଅଳ୍ପ ହାଫ୍ ଚାମଚ ଟିକେ କମ୍ ହଳଦୀ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଯେଉଁ ଆମର କାଶ୍ମୀର ରେଡ଼୍ ଚିଲି ହାଫ୍ ଚାମଚ। ତାପରେ ଆମେ ଏଇ ମସଲା କଷିଲା ଟାଇମ୍ରେ ହିଁ ମଟନ୍ ମସଲା ପକାଇଦେବା। ତ ମଟନ୍ ମସଲା ପକାଇକି ଆମେ ଭଲ ଭାବରେ ଖେଳେଇ ନେବା। ତ ଯେମିତି ମସଲା ଗୁଡ଼ିକ ଆମର ଭଲ ଭାବରେ ଟମାଟର ଆଉ ପିଆଜ ସହିତ ମିଶିଯିବ ଆଉ ମସଲାରୁ ତେଲ ଛାଡ଼ିବ। ତ ମସଲାକୁ ଆମେ ବଢ଼ିଆ ଆସେ କଷିବା, କାହିଁକିନା ମସଲା ଆମର ଯେତେ ଭଲ ଭାବରେ କଷି ହେବ, ତରକାରୀଟି ଆମର ସେତେ ଟେଷ୍ଟ ଲାଗିବ। କିନ୍ତୁ ମନେ ରଖିବେ, ଗ୍ୟାସ୍ଟି ଆପଣ ସିମ୍ ଆଞ୍ଚରେ ହିଁ ବନେଇବେ, ନହେଲେ ମସଲା ଆମର ଲାଗିକି ପୋଡ଼ିଯିବ। ତ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମାଂସକୁ, ତ ତାକୁ ପକାଇଦେବା। ତ ମାଂସକୁ ପକାଇକି ଆମେ ଖେଳେଇବା। ତ ଗ୍ୟାସ୍ ଟିକେ ଆମେ ମିଡ଼ିୟମ୍ ଆଞ୍ଚଠୁ ଟିକେ ହାଇରେ ରଖିବା। ତ 2-3 ମିନିଟ୍ ଆମେ ହାଇ ରଖି ସାରିଲା ପରେ, ମସଲାକୁ ଖେଳେଇ ସାରିଲା ପରେ ଆମେ ସିମ୍ କରିଦେବା ପୁରା, କାହିଁକିନା ମଟନ୍ଟା ଆମର ସିଝିବାକୁ ଟିକେ ଟାଇମ୍ ଲାଗିବ। ମିନିମମ୍ 40-45 ମିନିଟ୍ ଲାଗିବ ସିଝିବା ପାଇଁ। ତ ସେଥିଲାଗି ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ ବନେଇବା। ମୁଁ ଆକୁ ପ୍ରେସରରେ ଜମା ହିଁ ସିଟି ମାରିବିନି, ଆକୁ ଏଇ କଢ଼େଇରେ ହିଁ ଘୋଡ଼େଇ ଘୋଡ଼େଇ ହିଁ ବନେଇବି ଆଉ ବହୁତ ବଢ଼ିଆ ଲାଗିବ ଖାଇବା ଲାଗି। ତ ଆମେ ଦେଖନ୍ତୁ, ମସଲା ସହିତ ଆମେ ଭଲ ଭାବରେ ଖେଳେଇ ନେଲେ, ଯେମିତି ମାଂସରୁ ପାଣି ଛାଡ଼ିବା ଯାଏଁ ଆମେ ଏମିତି ହିଁ ଖେଳଉଥିବା, ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି ଗ୍ୟାସ୍କୁ। ତ ଏବେ ଆମେ 10-15 ମିନିଟ୍ ଛାଡ଼ିଦେବା, ମାନେ ଯେମିତି ଘୋଡ଼େଇକି ସିଝିଯିବ। ତ ଆମେ 15-10 ମିନିଟ୍ ଛାଡ଼ି ଦେଇଥିଲେ, ତାପରେ ଆମେ ଘୋଡ଼ା ଖୋଲିକି ଖେଳେଇ ନେବା। ତ ଦେଖନ୍ତୁ, ଆମର ମାଂସରୁ ପାଣି ଛାଡ଼ି ଆସିଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇ ଆସିଲାଣି। ତ ମସଲା ଟିକେ ଟାଇମ୍ ଲାଗିବ ମାଂସ ସହିତ ଭଲ ଭାବରେ କଷି ହେବା ପାଇଁ, କାହିଁକିନା ଆମେ କଞ୍ଚା ମସଲା ଦେଇଥିଲେ, ପିଆଜ ଟମାଟର ଦେଇଥିଲେ ମାଂସ ସହିତ, ତ ସେଥିଲାଗି ଆମର ଟିକେ ଟାଇମ୍ ଲାଗିବ। ତ ଲେମ୍ବୁ ରସ ଆମେ ପକାଇ ଦେଇଥିଲେ, ତ ମାଂସଟି ଆମର ଜଲ୍ଦି ହିଁ ସିଝିଯିବ ଆଉ ବହୁତ ବଢ଼ିଆ ଲାଗିବ, ଟିକେ ଚଟପଟା ଲାଗିବ। ଆମ ଟମାଟର ପଡ଼ିଛି, ଲେମ୍ବୁ ରସ ପଡ଼ିଛି, ବହୁତ ସୁନ୍ଦର ଲାଗିବ ଖାଇବା ଲାଗି। ତ ଦେଖନ୍ତୁ, ମାଂସ ଆମର ଭଲ ଭାବରେ କଷି ଯାଇଛି, ମାଂସରୁ ପାଣି ବି ଆମର ଶୁଖିକି ଛାଡ଼ି ଯାଇଛି। ତ ସ୍ଲାଇଟ୍ ଟିକେ ପାଣି ଦେଇ ଦେଇଥିଲେ। ତାପରେ ଆମେ ଆଳୁ ପକାଇଦେବା। ତ ଆଳୁ ପକାଇକି ଆମେ ଭଲ ଭାବରେ ଖେଳେଇବା, କାହିଁକିନା ଆଳୁ ପକାଇକି ମୁଁ ତାକୁ ଘୋଡ଼େଇ ନେଇଥିଲି। ତ ଏବେ ଆମେ 2ଟା କଞ୍ଚା ଲଙ୍କା ପକାଇଦେବା ଆଉ ଡାଲଚିନି ଗୁଣ୍ଡ ହାଫ୍ ଚାମଚ ଟିକେ କମ୍ ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ତ ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇ ଦେବା। ତ ମାଂସ ତ ଆମର ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ଆଉ କଷା ମାଂସ ଏଥିରୁ ଯଦି ଆପଣ ଚାହିଁବେ ଆପଣ କାଢ଼ି ନେବେ। ତ ଆକୁ ମୁଁ ଏଖିନି ଭଲ ଭାବରେ ଖେଳେଇ ଦେବି। ସେଥିରେ 2ଟା କଞ୍ଚା ଲଙ୍କା ପକାଇଦେବା। ତ ମସଲା ସହିତ ଆମର କଞ୍ଚା ଲଙ୍କା ଫ୍ଲେଭରଟି ବହୁତ ବଢ଼ିଆ ଲାଗେ। ତ ତାକୁ ପକାଇକି ଆପଣ ଖେଳେଇ ନେବେ। ତାପରେ ମୁଁ ସେପଟେ ଗ୍ୟାସ୍ ଚୁଲାରେ ମୁଁ ଗରମ ପାଣି କରିନେଇଛି। ତ ଗରମ ପାଣି ଆମେ ଦେଇଦେବା। ତ ପାଣି ଦେଇସାରିକି ଆପଣ ଝୋଳ ଯେତିକି ପତଳା ରଖିବେ କି ମୋଟା ରଖିବେ, ଆପଣ ସେଇ ହିସାବରେ ହିଁ ପାଣି ଦେବେ। ତ ତରକାରୀକି ଭଲ ଭାବରେ ଫୁଟେଇଦେବା। ତ ତରକାରୀକି ମୁଁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଥିଲି 5-6 ମିନିଟ୍। ତାପରେ ଏବେ ଆମେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ତ ଦେଖନ୍ତୁ, ଆମର ରେସିପି ଏବେ ରେଡ଼ି ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ କମେଣ୍ଟ କରିକି କହିବେ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ରହୁଛି,